ଦେଶରେ କମୁଛି କରୋନା, ବଢୁଛି ସୁସ୍ଥତା ହାର। ଦିନକରେ 2,84,000ରୁ ଅଧିକ ପଜିଟିଭ, 3617 ମୃତ୍ୟୁ। ଦିଆଗଲାଣି ପ୍ରାୟ 21 କୋଟି ଡୋଜ୍ ଟିକା। ରାଜ୍ୟରେ ଆଉ 35 ଜୀବନ ନେଲା କରୋନା। ସେପଟେ ଟେଷ୍ଟିଂ କମିବା ସହିତ କମିଛି ପଜିଟିଭ ସଂଖ୍ୟା। ଦିନକରେ 7188 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1134। ଆଜିଠୁ ପୁଣି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ, ଅତ୍ୟାବଶ୍ୟକ ସେବାକୁ ଅନୁମତି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖା ଜଳସ୍ତର। ସେପଟେ ବାଲେଶ୍ୱର ବାଲିଆପାଳ ଅଞ୍ଚଳର କେତେକ ଗାଁରେ ପ୍ରବେଶ କରିଛି ବନ୍ୟା ଜଳ। ଖଇରା ବ୍ଲକରେ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ। ନବୀନ ସରକାର ପଞ୍ଚମ ପାଳିକୁ ଆଜି ପୁରୁଛି 2 ବର୍ଷ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ। ସରକାରର ପ୍ରଦର୍ଶନର ତର୍ଜମା ସହିତ ପ୍ରସ୍ତୁତ ହୋଇପାରେ ଆଗାମୀ ଦିନର ରୋଡମ୍ୟାପ୍। ମହାରାଷ୍ଟ୍ର ଥାନେରେ ଅଘଟଣ। 5 ମହଲା କୋଠା ଭୁଶୁଡ଼ି ଦୁଇଟି ପରିବାରର 7 ଜଣଙ୍କ ମୃତ୍ୟୁ। ପୋଲିସ ଓ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି।